ବ୍ରହ୍ମପୁରର ସବୁଠୁ ପସନ୍ଦ ବ୍ରେକଫାଷ୍ଟ କ'ଣ ଜାଣିଛନ୍ତି? ଇଡଲି ସାମ୍ବର। ଇଡଲି ସହିତ ସାମ୍ବର ସେମାନଙ୍କର ପ୍ରଥମ ପସନ୍ଦ ବ୍ରେକଫାଷ୍ଟରେ। ଆଜି ଆସନ୍ତୁ ବନାଇବା ବ୍ରହ୍ମପୁର ପ୍ରସିଦ୍ଧ ସାମ୍ବର। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲ ତରଫରୁ ସ୍ୱାଗତ। ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରି ଦେଖନ୍ତୁ ନାହିଁ। ଦେଖିଲେ ଆପଣମାନେ ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ଏଇଠି ସାମ୍ବର ବନେଇବା ପାଇଁ କ'ଣ କ'ଣ ସବୁ ପରିବା ନେଇଛି। ଏଠି ଗୋଟେ ଗାଜର ନେଇଛି, ବାଇଗଣ, ଭେଣ୍ଡି, ସଜନା ଛୁଇଁ, କଖାରୁ ଓ ଟମାଟୋ ଗୋଟେ ନେଇଛି ଓ ତା ସହିତ ଆମର ହରଡ଼ ଡାଲି ନେଇଛି 250 ଆଉ ଆମର ତେନ୍ତୁଳିକୁ ମୁଁ ବତୁରେଇକି ରଖିଦେଇଛି। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲନ୍ତୁ, ଆମେ ପ୍ରେସର କୁକରରେ ହରଡ଼ ଡାଲିକୁ ସିଝେଇ ଦେବା। ମୁଁ ଧୋଇକି ରଖିଥିଲି ହରଡ଼ ଡାଲି, ବର୍ତ୍ତମାନ ଏଥିରେ ପକେଇ ଦେଉଛି। ହରଡ଼ ଡାଲି ସିଝିଗଲା ପରେ ଆମେ ପ୍ରିପାରେସନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ପରିବା କଟା ହୋଇସାରିଛି ଏବଂ ତା ସହିତ ପରିବା ସହିତ ଆମେ ଏତିକି ପିଆଜ ବି ବଏଲ୍ କରିବା। ଏଥିରେ କ'ଣ କ'ଣ ସବୁ ମସଲା ପଡ଼ିବ ଦେଖନ୍ତୁ। ଟେଷ୍ଟ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଓ ତା ସହିତ ଆମର ସାମ୍ବର ମସଲା। ବର୍ତ୍ତମାନ ଚାଲନ୍ତୁ, ଆମେ ପରିବା ଗୁଡ଼ିକ ଏବେ ସିଝେଇ ଦେବା। ସେଥିରେ ଏଇ ଯେଉଁ ରଖିଥିଲି ଗୁଣ୍ଡ ସବୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ଏଥିରେ ପକେଇଦେବା ଓ ସେଥିରେ ସାମ୍ବର ମସଲା ବି ଆଡ଼୍ କରିବା। ଆଉ ସେଥିରେ ବର୍ତ୍ତମାନ ପିଆଜ ଯେଉଁ କାଟିକି ରଖିଥିଲି, ସେଗୁଡ଼ିକ ଦେବା। ବର୍ତ୍ତମାନ ଆମର କଡ଼େଇରେ ମୁଁ ତେଲ ପକେଇ ଦେଇଛି, ଗରମ ହେଇ ଆସିଲାଣି। ଚାଲନ୍ତୁ, ଫୁଟଣ ପକେଇବା। ଆମେ ସାମ୍ବରକୁ ଏବେ ଛୁଙ୍କ ଦେବା। ତା ସହିତ ଶୁଖିଲା ଲଙ୍କା ତିନି ଚାରୋଟି ଓ ଭୃସଙ୍ଗ ପତ୍ର। ଏହାପରେ ଆମେ ଯେ ତେନ୍ତୁଳି ପାଣି ଯେଉଁ ରଖିଥିଲେ, ସେଇ ତେନ୍ତୁଳି ପାଣିକୁ ବର୍ତ୍ତମାନ ଏଥିରେ ଦେଇଦେବା। ତେନ୍ତୁଳି ପାଣି ଫୁଟି ସାରିଲା ପରେ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 2 ସେକେଣ୍ଡରେ ସେ ଫୁଟିଯିବ। ତାପରେ ସେଥିରେ ସିଝା ହୋଇ ରଖା ହୋଇଥିବା ପରିବା ଓ ସିଝା ହୋଇ ରଖିଥିବା ଡାଲିକୁ ଦେବା। ମୋର ଏହି ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ। ଚାଲନ୍ତୁ, ଏବେ ଫୁଟି ଆସିଲାଣି ତେନ୍ତୁଳି ପାଣି ଆମର। ସେଥିରେ ଆମେ ସିଝା ହୋଇ ରଖା ହେଇଥିବା ପରିବାକୁ ଦେବା ଓ ସିଝା ହୋଇ ରଖିଥିବା ଡାଲିକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସାମ୍ବର ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ବଢ଼ିଆ ହେଇଛି। ବର୍ତ୍ତମାନ ଏହାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ସାମ୍ବର। ଦେଖନ୍ତୁ, ମୋର ସାମ୍ବର ବର୍ତ୍ତମାନ ରେଡ଼ି ହେଇଗଲା, ପ୍ରିପେୟାର ହେଇକି ଆସିଗଲା। କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ।